ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଛରେଇ ପଞ୍ଚାୟତ, ବନ୍ଧକଟା ପଞ୍ଚାୟତ ଏବଂ ଆଖୁଆ ପଞ୍ଚାୟତର 15ଟି ୱାର୍ଡର ହାରାହାରି 5000 ଲୋକ ବାସ କରନ୍ତି। ପ୍ରତ୍ୟେକ ଦିନ ପେଣ୍ଠ ୱାଟର ସପ୍ଲାଇରୁ ଏହି ତିନୋଟି ପଞ୍ଚାୟତକୁ ୱାଟର ସପ୍ଲାଇ କରାଯାଇଥାଏ। କିନ୍ତୁ ବିଡିଓ ମହାଶୟ ଆକାଉଣ୍ଟକୁ ସିଜ୍ କରି ରଖିଥିବାରୁ ଆକାଉଣ୍ଟକୁ ପଇସା ଯାଇପାରୁନାହିଁ, ଯାହାଫଳରେ ଇଲେକ୍ଟ୍ରିକ୍ ବିଲ୍ ଦେଇ ହେଉନାହିଁ। ତେଣୁ ସପ୍ଲାଇ ପାଣି ବନ୍ଦ ହୋଇଯିବାରୁ ଲୋକମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଡିଓ ମହାଶୟ ଫୋନ ମାଧ୍ୟମରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭାଇ, ନାମା କହୁଥିଲି।
ହଁ, କୁହ।
କଣ ସେ ପାଣି ଫାଣି ବନ୍ଦ ହେଇଛି, ଯୋଉ ବଛରେଇ ପଞ୍ଚାୟତର 5ଟା ବେଳେ ବନ୍ଦ କରିଛନ୍ତି। ତାଙ୍କର ଯୋଉ ଲିଙ୍କ ଥିଲା, ସବୁ ଗାଁ ପେଣ୍ଠ ସବୁ ଥିଲା, ବନ୍ଧ ସବୁ ଥିଲା, ସେ ପାଣି ସବୁ ଇଲେକ୍ଟ୍ରିକ ପଇସା ଯେ ଦେଇନାହାନ୍ତି, ଆପଣ କଣ ତାଙ୍କ ଇଏକୁ ସିଜ୍ କରିଛନ୍ତି ଟଙ୍କାକୁ, ଆକାଉଣ୍ଟକୁ? ହଁ, ଲୋକମାନେ କାଲି ସବୁ ଯିବେ।
ଆରେ, ଆମେ କିଛି କରିନୁ। ଆମେ ଗୋଟେ ଟ୍ରାନ୍ସଫର କରୁଛୁ, ସେ ଜଏନ କରି ଦଉନାହାନ୍ତି, ଲୁଚେଇକି ରଖିଛନ୍ତି ତାଙ୍କ ଖାତା ଖତିଆନ, ସେଥିପାଇଁ ସେ ପେମେଣ୍ଟ କରିପାରୁନାହାନ୍ତି। ଆମେ କଣ କରିବୁ?
ସିଏ ତ ବର୍ତ୍ତମାନ ଆମେ ଯାହା ବାଇ ନେଲୁ, ସେ ତାଙ୍କର ଯେ ପ୍ରତିନିଧି ମଙ୍ଗୁଳି ବାବୁ ଯିଏ ଅଛନ୍ତି, ସିଏ ଯାହା କହୁଛନ୍ତି ଯେ ସେମାନେ ଆମ ଆକାଉଣ୍ଟକୁ ସିଜ୍ କରି ରଖିଛନ୍ତି, ଆମେ କୋଉଠି ପଇସା ଦବୁ? ସିଏ ବି ବର୍ତ୍ତମାନ ମୋ ପାଖରେ ଅଛନ୍ତି, କଥା ହୁଅନ୍ତୁ।
ଆକାଉଣ୍ଟ କିଛି ସିଜ୍ କରାହେଇନି। ଟ୍ରାନ୍ସଫର କରାହେଇଛି।
ଟିକେ ନିଅନ୍ତୁ, କଥା ହୁଅନ୍ତୁ।
ତେଣୁ ସେ ପଇସା ଡ୍ର କରିପାରୁନି।
ଆମେ ଆସି ପହଞ୍ଚୁ ବର୍ତ୍ତମାନ ବଛେଇରେ, ବର୍ତ୍ତମାନ ଅଛନ୍ତି ମଙ୍ଗୁଳି, କଥା ହୁଅନ୍ତୁ।
ହଉ, ଠିକ ଅଛି।
କଥା ହୁଅନ୍ତୁ, କଥା ହୁଅନ୍ତୁ ଭାଇ।
ସାର୍, ନମସ୍କାର।
ନମସ୍କାର। ଇଏ କଣ ମାନେ ଏଇ ଯୋଉ ପାଣି ନାହିଁ, ଆକାଉଣ୍ଟ ସିଜ୍, କଣ ତା ମାନେ?
ଆପଣଙ୍କ ଆକାଉଣ୍ଟ ସିଜ୍ ହେଇଛି, ଆମେ ଆକାଉଣ୍ଟ ଡ୍ର କରିପାରୁନୁ ପଇସା। ଆମ ଏସିଏମ୍ ନଉନି ନା ପିଅନ ନାହିଁ ନା।
ଆରେ ଆପଣ ପିଓ କୁ ଜଏନ କରିଦଉନାହାନ୍ତି ବୋଲି ସେ ପଇସା ଡ୍ର କରିପାରୁନି ନା ଆମେ କଣ ସିଜ୍ କରୁଛୁ?
ପିଓକୁ ଆପଣ ତ ପିଓକୁ ଯାହା ପାଇଁ ତାହା ପଠେଇ, ମୁଁ ତ କହିଲି ଏଇଟା ପାଗଳାଟାକୁ ଦିଅନ୍ତୁନି।
କାହାକୁ ଦେଲେ ନେବେ, ଆପଣ କହୁନାହାନ୍ତି?
ଆପଣଙ୍କୁ କହିଛନ୍ତି, ପ୍ରମୋଦ କହିଛନ୍ତି, ପ୍ରମୋଦ ଆପଣଙ୍କ ସାଙ୍ଗରେ କଥା ହେଇଛନ୍ତି, ଏମଏଲଏ ବି କଥା ହେଇଛନ୍ତି।
କିଏ କଥା ହେଇଛନ୍ତି ମୋ ସହିତ?
ଏମଏଲଏ ସଞ୍ଜୟ ବାବୁ, ସଞ୍ଜୟ ଅଗ୍ରୱାଲା, ତାଙ୍କ ପୁଅ।
ନା, ସିଏ ତ ଆରେ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସେଦିନ କଥା ହେଲା ପରେ ମୁଁ କହିଲି ସେ ଜଏନ କରୁ, ଜଏନ କଲା ପରେ ସେ କାମ କରିବନି। ଆମେ ଯଦି
ନାଇଁ, ଆପଣ ଯାଉ ପଠେଇଲେ ଯୋଉ ମାନେ ଖଣ୍ଡେଇକି, ସେ ଖଣ୍ଡେଇ ଥରେ ଆସିଗଲା ପରେ ଆଉ ଆସିକି?
ଖଣ୍ଡେଇବା ଆପଣ ଖଣ୍ଡେଇବା ଖଣ୍ଡେଇ
ଆପଣ କହୁଛନ୍ତି ମାନେ ଖାତା ମୋ ପଞ୍ଚାୟତର ଫାଇଲ ସବୁ ଲୁଚା ହେଇ ପଡିଛି। ମୋ ପଞ୍ଚାୟତ ଟେବୁଲ ଉପରେ ଫାଇଲ ଥୁଆ ହେଇଛି, ଏଠି ନାମକର ଅଛନ୍ତି, ଆପଣ ଦେଖିବେ ଫାଇଲ।
ହଉ, ନା, ମଙ୍ଗୁଳି ବାବୁ, କାଲି
ଆରେ ମୁଁ କାଲି ବୋଉକୁ ନେଇ କଲେକ୍ଟରକୁ ରେଜିଗ୍ନେସନ ଦେଇଦେବି। ମୋ କାମ ହଉନାହିଁ, ନ ହଉ। ଆମେ କାଲିଠୁ ରେଜିଗ୍ନେସନ, ବ୍ଲକ ପ୍ରଶାସନଙ୍କର ଅସହଯୋଗରୁ ଆମେ ଆଉ ପଞ୍ଚାୟତରେ ରହିବା ପାଇଁ ଚାହୁଁନୁ। ମୁଁ ସାର୍ ଏତିକି ଲାଷ୍ଟ ଫାଇନାଲ କରୁଛି, ଏହା କରିଦେବୁ।
ହଉ, ଠିକ ଅଛି। ନା, ସିଏ ତ ଶୁଣନ୍ତୁ, ସିଏ ତ ରେଜିଗ୍ନେସନ କଥା ପଛ କଥା, ଯୋଉ ଖଣ୍ଡେଇ ଯାଉଛି କି ନାହିଁ, ଖଣ୍ଡେଇ ଯଦି ପାଗଳା ତାହେଲେ ହଉଛି ସେ ତ ଜଏନ କରୁ, ଦେଖିବା। ଆପଣଙ୍କୁ ତ କହିଲି, ଯଦି ଅସୁବିଧା ହବ ଚେଞ୍ଜ କରିବା ତ।
ସାର୍, ମୁଁ ଏଠି ମାନେ ମୁଁ ପଞ୍ଚାୟତ, ସାର୍, ଆପଣ ଯାହାକୁ ବଦଉଛନ୍ତି ମୋର କିଛି କଥା ନାହିଁ। ଗୋଟେ କଥା ଆପଣ ଆମେ ଜାଣିବୁନୁ।
ଆଁ?
ମୋ ଆକାଉଣ୍ଟଟା ସିଜ୍ ହବ ମୁଁ ଜାଣିବିନି? ମାନେ ମୁଁ ଡ୍ର କରିବାକୁ ଗଲାବେଳକୁ ପଇସା ମତେ ବିଏମ୍ କହିବେ କିଏ ଟ୍ରାନ୍ସଫର ହବ।
ନା,
ଆପଣ ସେଠି ଆମକୁ କଣ ପଦେ କଥା ହବାର? ଆପଣ ଗୋଟେ ସରକାର, ଗଣତନ୍ତ୍ର ରାଷ୍ଟ୍ରରେ ଆମେ ପିଆରଆଇ ମେମ୍ବର, ଆମର କିଛି ନାହିଁ। ଆପଣ ଟିଏମସି କିଏ କଲା? ଆପଣ କରିଦେଇଥାନ୍ତେ। ଟିଏମସି ଆମେ ଚଳିବୁ, ଆମେ କଣ କଷ୍ଟ କରୁଛୁ ଆପଣ କେବେ ବୁଝିଛନ୍ତି? ଗୋଟେ ସରପଞ୍ଚ କେତେ କଷ୍ଟ କରୁଛନ୍ତି ଆପଣ ବୁଝିଛନ୍ତି କି?
ମଙ୍ଗୁଳି ବାବୁ, ଆପଣଙ୍କ ସହିତ ପରା ଆମେ କେତେ ଥର ଆମେ କଥା ହେଇଛନ୍ତି। ଆପଣ ନିଜେ ବା ଆସିକି 10 ଥର ଟାଇମ ନେଇଛନ୍ତି ମତେ, ଯୋଉ ଏପ୍ରିଲ 1 ପର୍ଯ୍ୟନ୍ତ, ତାପରେ ହଉଛି ଅଗଷ୍ଟ 10 ପର୍ଯ୍ୟନ୍ତ, ଅଗଷ୍ଟ 20 ପର୍ଯ୍ୟନ୍ତ, ତାପରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ କମ ସେ କମ 10 ଥର କଥାବାର୍ତ୍ତା ହେଇଛନ୍ତି ନା ନାଇଁ?
ନାଇଁ, ମୁଁ ଯେତେବେଳେ ସୁକୁଲର ପଇସା ସେଟଲ କଲି, ମୁଁ କହିଲି ସାର୍, ତାକୁ ଆମେ ରଖି ମୋ ଟିଏମସି ପଇସା ବିଲ୍ କରି ନେଇଯାଏ ସେ। ମୁଁ ସୁକୁଲର ବିରୋଧୀ। ମୁଁ ଆପଣଙ୍କୁ ସୁକୁଲିକି ଯେମିତି ମତେ ନଦୀ ଦିଆହେଲା କି କୌଣସି ଗୋଟେ ବିଡିଓ ଆଣିକି ନଦେଲେ, ଆପଣ କହୁଛନ୍ତି ସୁକୁଲ ନେଇକି ଗୋଟେ ଖଣ୍ଡେଇକି ନଦଉଛନ୍ତି। ଏବଂ ଖଣ୍ଡେଇ ବଟିରା ପଞ୍ଚାୟତରେ କଣ କରୁଛନ୍ତି ସେଠି ମୁଁ ବୁଝିଛି। ଗୋଟେ ଏକ୍ଜିକ୍ୟୁଟିଭ ଯଦି ଠିକ ନ ରହିବ, ତା ପଛରେ ସରପଞ୍ଚ ଗୋଡେଇବ। ଆମେ ସାର୍ ଏଠି କୌଣସି ଜାଗାରେ କାହାଠୁ ମାଲାଫାଇଡ ଇଣ୍ଟେନସନ କିଛି କରୁନ। ଆଉ ମୁଁ ଭଲ କି ଯାଇଛି ସେ କଣ।
ନା, ଆମେ ମାଲାଫାଇଡ ଇଣ୍ଟେନସନ କଥା ଛାଡ଼ି ଦିଅନ୍ତୁ, ସେ କଥାରେ ଆମର ବି କିଛି କଥା ନାହିଁ। ଆପଣ ଯଦି ମାଲାଫାଇଡ ଇଣ୍ଟେନସନ କରିବେ, ଆପଣ ସେ କଥା ଅଡିଟ ଫେରିବେ, ସେଥିରେ ମୋର କଣ ପଛିବାର ଅଛି?
ନା, ଆପଣ କହୁଛନ୍ତି ଆମେ କାଗଜ ଦଉନୁ, କାଗଜ ଲୁଚେଇ ଅଡିଟ ତ କଲି, ଅଡିଟ ହେଲାନି କି? 18, 19, 20ର ଅଡିଟ ହେଲାନି କି?
ଆପଣ ଯଦି ଏକଥାଟା କହିବେ, ଜଣେ ବ୍ଲକ ପ୍ରଶାସନ ଏକଥା କହିବେ, ଆମେ ଏକଥା ଦୁଃଖ ଲାଗୁଛି।
ସେ ବା ପିଓ ପରା ଲେଖିକି ଦେଲା କି ମତେ କାଗଜପତ୍ର କିଛି ଦଉନାହାନ୍ତି, ମୁଁ ଆଉ କଣ କହିବି?
କାଗଜପତ୍ର ଟେବୁଲ ଉପରେ ପଡିଛି, ପିଓ କହିବ, ମୁଁ ସାର୍ ତା ପାଇଁ ଦାୟୀ, ସରପଞ୍ଚ ଯାଇକି।
ଆଚ୍ଛା ହଉ।
ଆପଣ ମତେ ଫୋନ କରି କହିଛନ୍ତି କାଗଜ ଲୁଚେଇ ରଖିଛନ୍ତି। ଇଏ କଷ୍ଟୋଡିଆନ ହେଲା ପିଓ।
କାଲି ଆପଣଙ୍କ ପାଖର ନା, କାଲି ଆପଣଙ୍କ ପାଖର ଖଣ୍ଡେଇ ଯାଇକି ପହଞ୍ଚିବ।
ନାଇଁ ସାର୍, ମୋର କିଏ ପହଞ୍ଚିବନି। ମୁଁ କାଲି କଲେକ୍ଟରଙ୍କ 9:30ରେ ମୋ ପିଲାଙ୍କୁ ଧରି କଲେକ୍ଟରଙ୍କୁ ଦେଇଦେବୁ।
ନା, କାଲି କାଲି ପାଣି ପାଣି
ଆପଣ ତାପରେ ତାପରେ ଆପଣ ଯାହା କରୁଛନ୍ତି କରନ୍ତୁ, ମୋର କିଛି କହିବାର ନାହିଁ।
ଆଚ୍ଛା ହଉ।
ପାଣି ନାହିଁ, ଲୋକମାନେ ହଇରାଣ।
ହଉ।
ଆଉ ମୁଁ କାହିଁ ସାର୍ କହିବି?
ଏନେଇ ବଛରେଇ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ୍ତ ପ୍ରଧାନ କଣ କହୁଛନ୍ତି?
ଆମେ ଆସି ଯୋଉ ପହଞ୍ଚିଥିଲୁ ବାଲିକୁଦାର ଯିଏ ଅଛନ୍ତି, ବଛରେଇ ପଞ୍ଚାୟତର ବାଲିକୁଦାର ଯିଏ ଅଛନ୍ତି ଭାଇ ଆମର, ପଚାରି ବୁଝିବା ପାଣିର ସମସ୍ୟା ପାଇଁ ଆମକୁ ଫୋନ କରି ଡାକିଥିଲେ। ସେ କହିବେ କଣ ସମସ୍ୟା, କଣ ଆପଣଙ୍କ ହେଇଛି ସମସ୍ୟା କହିଲେ?
ଭାଇ, ଆଜି ରାତିରେ ଷ୍ଟାର ନ୍ୟୁଜ୍ ଯେତେବେଳେ ଆମ ପାଖରେ ପହଞ୍ଚି, ଆମେ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମେ ଆଜି 2ଟା ଠାରୁ ଆମେ ଟୋଟାଲ ପାଣି ପାଉନୁ, ଯାହାଫଳରେ କି ଆମେ ସରପଞ୍ଚ ପାଖକୁ ଯାଇଥିଲୁ। ସରପଞ୍ଚ ଆମକୁ କହିଲେ ପାଣି ଆମର କାହିଁକି ବନ୍ଦ ହେଇଛି? ଆମେ ସରପଞ୍ଚ ପଚାରିଲା, ସରପଞ୍ଚ କହୁଛନ୍ତି ମୋ ଆକାଉଣ୍ଟକୁ ବିଡ଼ିଓ ପଇସା ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ଆମେ ପଇସା ଆଉ ଡିପୋଜିଟ୍ କରିପାରିବୁନି, ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବୁନୁ, ଯାହାଫଳରେ କି ପାଣି ବନ୍ଦ ହେଇଛି। ଆଉ ମୁଁ ତାକୁ କ'ଣ କରିପାରିବି? କିନ୍ତୁ ଆମେ କ'ଣ କରିବୁ ପାଣି ବାବଦରେ? କାଲି ସକାଳେ ଯଦି ଆମକୁ ପାଣି ନ ମିଳେ, କୌଣସି ପ୍ରକାର ଆମେ କୌଣସି ଲୋକଙ୍କୁ ନେଇ, ସ୍ତ୍ରୀ ମାନେ ମାଇପେ ପିଲା ଛୁଆ ନେଇକରି ଆମେ ବ୍ଲକରେ ଧାରଣା ଦେବୁ। କାଲି ବିଡ଼ିଓଙ୍କ ପାଖରେ ଅନଶନ କରିବୁ। ତେଣିକି ଯାହା ହେବ, ଆମର ପାଣି ମିଳିବ କି ନ ମିଳିବ।
କହିବେ କହିବେ କଣ ପାଇଁ ବିଡିଓ ଏଭଳି କାର୍ଯ୍ୟ କାହିଁ କରୁଛନ୍ତି?
ଏ ବାବଦରେ ବିଡ଼ିଓ କାହିଁକି ସରପଞ୍ଚଙ୍କର ଅବହେଳା କରୁଛନ୍ତି, ସରପଞ୍ଚ ଆମେ ସେ ବାବଦରେ କହିପାରିବୁନୁ। କିନ୍ତୁ ଆମ ପଞ୍ଚାୟତ ପାଇଁ ବହୁତ ଅବହେଳିତ ବିଡ଼ିଓ କରୁଛନ୍ତି, ଆମେ ଏଇଟା ଶୁଣିଛୁ। ସରପଞ୍ଚ ଆମ ଆଗରେ ବି ପ୍ରକାଶ କଲେ, ବିଡ଼ିଓ ବଛେରୀ ପଞ୍ଚାୟତ ପାଇଁ ବହୁତ ଅବହେଳିତ ଅଛନ୍ତି।
ସିଧାସଳଖ ଶୁଣିପାରୁଥିବେ ଯାହା ଭାଇ ଆମର କହିଲେ, ଯିଏ ଡାକିଥିଲେ ଆମକୁ, ଯେହେତୁ କି ତାଙ୍କୁ ମାର୍ଶାଘାଇ ବିଡିଓ ଆଙ୍କୁ ବହୁତ, ତାଙ୍କ ପଞ୍ଚାୟତକୁ ବହୁତ ଅବହେଳିତ କରୁଛନ୍ତି, ଯେହେତୁ କି ପାଣିର ସମସ୍ୟା ଏଭଳି ଉଠିଛି। ତାଙ୍କ ଯୋଉ ପଞ୍ଚାୟତର ଯିଏ ସରପଞ୍ଚ ଯିଏ ଅଛନ୍ତି, ତାଙ୍କ ଯୋଉ ସିଜ୍ କରାଯାଇଛି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଭାଇ ଯୋଡ଼ି ହେଇଛି, ପଚାରି ବୁଝିବା ସେ ବିଷୟରେ। କହିବେ, ନାଁଟି କହିବେ?
ଅକ୍ଷୟ କୁମାର।
କଣ ହେଇଛି ମାସେ କହିଲେ?
ଆମର ପାଣି ଆମର ବନ୍ଦ ହେଇଛି ଦିନ 5ଟା ବେଳ ଠାରୁ। ହଁ, ଆମର ସରପଞ୍ଚ ବାବୁଙ୍କୁ ଆକାଉଣ୍ଟକୁ ସିଜ୍ କରିଛନ୍ତି।
ଆକାଉଣ୍ଟ
ଇଲେକ୍ଟ୍ରିକ ବିଲ୍ ଆମର ଦେଇ ହେଲା।
ବ୍ଲକ ଜଣେ ସରପଞ୍ଚ।
କୌଣସି ପ୍ରଶାସନିକ ଅଧିକାରୀ ଯେ ପର୍ଯ୍ୟନ୍ତ ଆକାଉଣ୍ଟ ସିଜ୍ କରିବାର କ୍ଷମତା ଏବଂ ଭିଏଲଡବ୍ଲ୍ୟୁ ଟ୍ରାନ୍ସଫର କ୍ଷମତା ବ୍ଲକ ପ୍ରଶାସନ ବିଡିଓର କେବେ ନାହିଁ। ସେଟା ଜିଲ୍ଲା ପ୍ରଶାସନ ଅଧିକାରର ହାତରେ ଅଛି, ଯାହାକୁ ବିଡିଓ ତାଙ୍କ ମନ ଇଚ୍ଛା ତାଙ୍କର ମାନେ ଯୋଉଥିରେ ତାଙ୍କ ରେମେଡି ରାଇଟ୍ ଚାଲିବ, ସେଇ କାର୍ଯ୍ୟକ୍ରମ ସେ କରୁଛନ୍ତି।
ଯୋଉ ବ୍ୟକ୍ତି ଆମର ପାଣି ଚଲାନ୍ତି, ଆମେ ତାଙ୍କ ପାଖରେ ଆସି ପହଞ୍ଚୁ। ଆଜି କଣ ପାଇଁ ପାଣି ବନ୍ଦ ହେଇଛି ସେ ବିଷୟରେ କହିବେ ନା ଆଜି କହିବେ?
ସମ୍ରାଟ ମହାନ୍ତି।
କହିବେ, ଆମେ ଆଜି ରାତିରେ ଆସି ପହଞ୍ଚୁ ତମ ପାଖରେ, କଣ ପାଇଁ ପାଣି ବନ୍ଦ ହେଇଛି?
ଆଜ୍ଞା, ମୁଁ ଏସିଏମ୍ ଅଛି, ପମ୍ପ ଚଲୁ ଆଜ୍ଞା। 6 ମାସ ହେଲା ମୁଁ ଦରମା ପାଇନି ଆଜ୍ଞା। ଇଲେକ୍ଟ୍ରିକ ବାଲା ଅଛି, ଇଲେକ୍ଟ୍ରିକ ଆଜି କାଟି ଦେଇ ପଳେଇଛନ୍ତି।
କଣ ପାଇଁ କାଟିଥିଲେ କରିବେ?
ବିଲ୍ ଦିଆ ହେଇନି ତାଙ୍କୁ। 2 ଲକ୍ଷ ଟଙ୍କା ତାଙ୍କର ବିଲ୍ ଅଛି 8 ମାସ।
କେତେବେଳେ କାଟିଲେ?
ଆଜି 11ଟା 12ଟା ବେଳକୁ କାଟିଲେ।
ଆଜି ପାଣି ବନ୍ଦ ଅଛି?
ଆଜ୍ଞା।
କାଲି ପାଣି ଚାଲିବ, ପାରିବ ନା ପାରିବ?
କହିପାରିବିନି ଆଜ୍ଞା।
ଇଲେକ୍ଟ୍ରିକ କଟା ହେଇଛି?
ଆଜ୍ଞା।
କଣ ପାଇଁ ଇଲେକ୍ଟ୍ରିକ କଟା କହିପାରିବେ?
ବିଲ୍ ଦିଆ ହେଇନି ଆଜ୍ଞା। 2 ଲକ୍ଷ ଟଙ୍କା ତାଙ୍କର ଅଛି ବିଲ୍।
ସିଧାସଳଖ ଶୁଣିପାରୁଛେ, ଯାହା ଯୋଉ ବ୍ୟକ୍ତି ଆମର ମଟର ଚଲାନ୍ତି, ପାଣି ସପ୍ଲାଇ କରନ୍ତି, ସେ ନିଯୁକ୍ତି ସେଠି ଅଛନ୍ତି ସେଠି। ସିଏ କହିବା କଥା ଯେ ବିଲ୍ ଦିଆ ହେଇନି ବୋଲି ପାଣି ଚାଲିପାରୁନି। ଆମର ଯୋଉ ମାର୍ଶାଘାଇ ବ୍ଲକ ଯୋଉ ବିଡିଓ ମହାଶୟ ଅଛନ୍ତି, ଯାହା ସରପଞ୍ଚଙ୍କ ପ୍ରତିନିଧି ଯାହା କହିଲେ ମଙ୍ଗଳୀ ବାବୁ ଯେ ତାଙ୍କର ଟୋଟାଲ ଆକାଉଣ୍ଟକୁ ସିଜ୍ କରାଯାଇଛି, ଯେଥିପାଇଁ ପଇସା ଦେଇପାରନ୍ତି ଇଲେକ୍ଟ୍ରିକ ବାଲାକୁ, ସେଥିପାଇଁ ଆଜି ପାଣି ବନ୍ଦ ହେଇଛି। ଅନିଶ୍ଚିତକାଳ ପାଣି ବନ୍ଦ ହେଇପାରେ। ଆମେ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନକୁ ଆଉ ବିଡିଓ ମହାଶୟଙ୍କୁ, ପାଣି ପାଇଁ ସମେତ ହାହାକାର। ଦେଖିବାକୁ ବାକି ରହିଲା, ଇଏ ଜିଲ୍ଲା ପ୍ରଶାସନ ଠିକ କାଲି ପାଣି ଯୋଗାଉଛନ୍ତି ନା ଜନସାଧାରଣଙ୍କୁ ହଇରାଣ କରୁଛନ୍ତି, ଦେଖିବାକୁ ବାକି ରହିଲା।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।